ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆସିନଥିଲା, କିନ୍ତୁ ଏତେ ଦିନ ମୋର ଭିଡ଼ିଓ ନ ପକାଇବା ସତ୍ତ୍ୱେ ଆମ ଚ୍ୟାନେଲର ଦର୍ଶକମାନେ ଆମକୁ ଭଲ ପାଇବା ବହୁତ ଦେଉଥିଲେ। ସେ ସହିତ ଆମର ପୂର୍ବ ଭିଡ଼ିଓମାନଙ୍କ କମେଣ୍ଟ ସେକ୍ସନରେ ଅନେକ ସବସ୍କ୍ରାଇବର ଭାଇ, ଦର୍ଶକ ଭାଇ କମେଣ୍ଟ କରୁଥିଲେ ଯେ ଭାଇ, ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରା ଉପରେ ଭିଡ଼ିଓ କରନ୍ତୁ ଆଉ ତା ଉପରେ ଆମକୁ ବିବରଣୀ ଭିଡ଼ିଓ ପ୍ରଦାନ କରନ୍ତୁ। ବହୁତ ଲୋକ ପଚାରିଲେ ଯେ ରଥଯାତ୍ରା ବିଷୟରେ ଆମେ ଜାଣିଛୁ, ଚନ୍ଦନ ଯାତ୍ରା ବିଷୟରେ ଜାଣିନୁ, ତ ଚନ୍ଦନ ଯାତ୍ରା କିପରି ହେଉଛି ପୁରୀ ଶ୍ରୀମନ୍ଦିରରେ ତା ଉପରେ ଗୋଟିଏ ଭିଡ଼ିଓ କର ଆଉ ଆମକୁ ବୁଝାଅ। ତ ସେମାନଙ୍କର ସେହି ଆଦେଶକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ମୁଁ ଭିଡ଼ିଓରେ ପରିବର୍ତ୍ତନ କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦୋଳେଶ ଦୋଳଗୋବିନ୍ଦ ଚାପେଶ ମଧୁସୂଦନ ରଥେତ୍ୱଂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦର୍ଶକ ବନ୍ଧୁ, ଆମ ଓଡ଼ିଆମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ମହାପ୍ରଭୁ ନୁହନ୍ତି, ସେ ଆମ ଘରର ଜଣେ ବରିଷ୍ଠ ସଦସ୍ୟ ଅଟନ୍ତି। ଆମେମାନେ ଯେପରି ଶୀତ ଦିନରେ ଶୀତବସ୍ତ୍ର ପରିଧାନ କରୁ, ମହାପ୍ରଭୁଙ୍କୁ ମଧ୍ୟ ଶୀତବସ୍ତ୍ର ପରିଧାନ କରାଯାଏ। ସେହିପରି ଭାବେ ଗ୍ରୀଷ୍ମ ଅବକାଶ ସମୟରେ ଅର୍ଥାତ୍ ଗ୍ରୀଷ୍ମ ଦିନମାନଙ୍କରେ ଆମେମାନେ ଯେପରି ପତଳା ବସ୍ତ୍ର ପରିଧାନ କରୁ, ସେହିପରି ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ସୂତା ବସ୍ତ୍ର ପରିଧାନ କରାଯାଏ। ସେ ମଧ୍ୟ ଚନ୍ଦନ ଲାଗି ହୁଅନ୍ତି ଗ୍ରୀଷ୍ମରୁ ବଞ୍ଚିବା ପାଇଁ ତଥା ପେଟ ଶୀତଳ ପାଇଁ ଶୀତଳ ଭୋଗ ମଧ୍ୟ ତାଙ୍କୁ ଅର୍ପଣ କରାଯାଏ। ତତ୍ ସହିତ ଏହି ପୂଜାନୀତି ଯେଉଁଟାକି ଆମେ ଚନ୍ଦନ ଯାତ୍ରା ବୋଲି ଆମେ କହୁ, ଏହି ନୀତି କେବଳ ମହାପ୍ରଭୁଙ୍କ ଠାରେ ହିଁ ନୁହେଁ, ଭାରତବର୍ଷର ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ଅନୁଷ୍ଠିତ ହୁଏ। ଅନ୍ୟ ମନ୍ଦିରମାନଙ୍କରେ ତାଙ୍କର ପରମ୍ପରା ଅନୁଯାୟୀ, ତାଙ୍କର ନୀତି ଅନୁଯାୟୀ ଚନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଭାରତବର୍ଷର ଅନ୍ୟ ମନ୍ଦିରମାନଙ୍କର ଚନ୍ଦନ ଯାତ୍ରା ମଧ୍ୟରେ ଆମ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଉତ୍ସବ କିଛି ଭିନ୍ନ ଅଟେ, ଯାହାକୁ କି ଆମେମାନେ ସାଧାରଣତଃ ଚନ୍ଦନ ଯାତ୍ରା ବୋଲି କହୁଛେ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ଚନ୍ଦନ ଯାତ୍ରା ସମଗ୍ର ଓଡ଼ିଶା ବା ଉତ୍କଳର ଏକ ପ୍ରସିଦ୍ଧ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଅଟେ। ଏହି ଯାତ୍ରାକୁ ଗନ୍ଧଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହି ଯାତ୍ରା ଦର୍ଶକ ବନ୍ଧୁ ଦୀର୍ଘ 42 ଦିନ ଧରି ଅନୁଷ୍ଠିତ ହୁଏ। ଏଠି ମନରେ ପ୍ରଶ୍ନ ଉଠେ ଯେ ଆମେମାନେ ତ ଦେଖିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅର୍ଥାତ୍ ତାଙ୍କର ଚଳନ୍ତି ପ୍ରତିମାମାନେ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଚାପ ଯାତ୍ରା କରନ୍ତି, ତାହେଲେ ଏହା 42 ଦିନ ଧରି କିପରି ହେଲା? ତ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଦୁଇ ଭାଗରେ ଅନୁଷ୍ଠିତ ହୁଏ, ଗୋଟେ ବାହାର ଚନ୍ଦନ ଆଉ ଗୋଟେ ଭିତରେ ଚନ୍ଦନ ଯାତ୍ରା। ବାହାରି ଚନ୍ଦନ ଯାତ୍ରାରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ଯାତ୍ରା କରନ୍ତି, ଅର୍ଥାତ୍ ତାଙ୍କର ଚାପ ଖେଳ ଅଛି, ସେଇଟା ବି ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ତାପରେ ଆଉ 21 ଦିନ ମନ୍ଦିର ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ସେ ବିଷୟରେ ମଧ୍ୟ ବିଶିଷ୍ଟ ବିବରଣୀ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ପ୍ରଦାନ କରିବି। ଆସନ୍ତୁ ଆରମ୍ଭ କରିବା। ଚନ୍ଦନ ଯାତ୍ରାର ଇତିହାସ କ'ଣ, ଆସନ୍ତୁ ଜାଣିବା। ପ୍ରଥମେ ନୃସିଂହ ପୁରାଣର ସପ୍ତମ ସର୍ଗରେ ଏହା ବର୍ଣ୍ଣିତ ଅଛି ଯେ ନୃସିଂହ ମହାପ୍ରଭୁ ସତ୍ୟଯୁଗରେ ଏକ ଚନ୍ଦନ ସରୋବରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ କରିଥିଲେ। ତେଣୁ ଅନେକ ଗବେଷକ ଆଉ ଇତିହାସକାରମାନେ କୁହନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଚନ୍ଦନ ଯାତ୍ରା ତାଙ୍କର ସେହି ପୁରୁଣା ସ୍ମୃତିକୁ ସ୍ମରଣ କରିବା ପାଇଁ ଅନୁଷ୍ଠିତ ହୋଇଆସୁଛି। ଅନ୍ୟପକ୍ଷରେ କିଛି ଗବେଷକ ମତ ପ୍ରକାଶ କରନ୍ତି ଯେ ମହାଭାରତ କାଳରେ ବିରାଟ ରାଜାଙ୍କ ଆଗରେ ଯେତେବେଳେ ପାଣ୍ଡବମାନେ ନିଜ ଅଜ୍ଞାତବାସର ଭେଦ ଖୋଲିଥିଲେ, ତତ୍ପରେ ବିରାଟ ରାଜା ପାଣ୍ଡବମାନଙ୍କୁ ଅନୁରୋଧ କରିଥିଲେ ଯେ ଶ୍ରୀକୃଷ୍ଣ ମହାପ୍ରଭୁ ଓ ଶ୍ରୀ ବଳରାମଙ୍କ ସହିତ ତାଙ୍କ ରାଜ୍ୟକୁ ଆସନ୍ତୁ ବୋଲି, ତାଙ୍କ ରାଜ୍ୟର ଏକ ଉତ୍ସବରେ ଭାଗ ନିଅନ୍ତୁ ବୋଲି। ତାଙ୍କର ସେହି ଆଗ୍ରହକୁ ରକ୍ଷା କରି ଶ୍ରୀକୃଷ୍ଣ ମହାପ୍ରଭୁ, ବଳରାମ ଓ ପାଣ୍ଡବମାନେ ମିଶିକରି ବିରାଟ ରାଜାଙ୍କ ରାଜ୍ୟକୁ ଯାଇଥିଲେ ଆଉ ସେଠି ଚନ୍ଦନ ଉତ୍ସବ ଅନୁଷ୍ଠିତ କରି ଚାପ ଖେଳିଥିଲେ ବୋଲି ମଧ୍ୟ କିଛି ଗବେଷକ ମତ ଦିଅନ୍ତି। ତେଣୁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି ବୋଲି ମଧ୍ୟ ଲୋକେ କୁହନ୍ତି। କାରଣ ଆମେମାନେ ଜାଣିଛେ ଯେ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଶ୍ରୀ ଭୂଦେବୀ, ଶ୍ରୀ ଶ୍ରୀଦେବୀ, ତତ୍ସହିତ ରାମକୃଷ୍ଣ। ଦର୍ଶକ ବନ୍ଧୁ, ଏଠି ରାମ ଅର୍ଥାତ୍ ବଳରାମଙ୍କୁ କୁହାଯାଉଛି, କୃଷ୍ଣ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତତ୍ସହିତ ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବ ଅର୍ଥାତ୍ ପଞ୍ଚ ମହାଦେବ, ତାଙ୍କର ନାମ କିଛି ଏହି ପ୍ରକାର ଭାବରେ ଅଛି: ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର। ଇତିହାସର ବର୍ଣ୍ଣନାକୁ ଦେଖିବାକୁ ଗଲେ ଲୋକମାନେ କୁହନ୍ତି ଯେ ଶ୍ରୀ ଜମ୍ବେଶ୍ୱର ଯୁଧିଷ୍ଠିରଙ୍କ ଭୂମିକା ଚନ୍ଦନଯାତ୍ରାରେ ନିଅନ୍ତି, ଶ୍ରୀ ଲୋକନାଥ ଭୀମ ରୂପରେ ଚନ୍ଦନ ଯାତ୍ରାରେ ଦୃଶ୍ୟମାନ ହୁଅନ୍ତି। ଶ୍ରୀ ମାର୍କଣ୍ଡେଶ୍ୱର ଅର୍ଜୁନଙ୍କ ରୂପରେ ରୁହନ୍ତି। ଶ୍ରୀ କପାଳମୋଚନ ଆଉ ଶ୍ରୀ ନୀଳକଣ୍ଠେଶ୍ୱର ନକୁଳ ଏବଂ ସହଦେବଙ୍କ ଭୂମିକା ଗ୍ରହଣ କରିଥାନ୍ତି। ଏଣୁ ମଧ୍ୟ ଇତିହାସକାରକଙ୍କର ଏହି ମନ୍ତବ୍ୟ ସତ ବୋଲି ମଧ୍ୟ କିଛି ମାତ୍ରାରେ ପ୍ରକଟ ହୋଇଥାଏ। ଏତତ୍ ସହିତ ଦର୍ଶକ ବନ୍ଧୁ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣରେ ମଧ୍ୟ ଚନ୍ଦନ ଯାତ୍ରା ବିଷୟରେ ଉଲ୍ଲେଖ ରହିଛି। ତତ୍ ସହିତ ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତ ମଧ୍ୟ ଏହି ବିଷୟର ବର୍ଣ୍ଣନା କରିଛନ୍ତି। ତାଙ୍କ ସହ ଶ୍ରୀ ଅଚ୍ୟୁତାନନ୍ଦଙ୍କର ହରିବଂଶରେ ଜଳକ୍ରୀଡ଼ା ଓ ନାବକେଳିରେ ଶ୍ରୀକୃଷ୍ଣ ଓ ଗୋପୀମାନଙ୍କର ଚନ୍ଦନଯାତ୍ରା ଅନୁଷ୍ଠିତର ଘଟଣା ବିଷୟରେ ମଧ୍ୟ କିଛି ତଥ୍ୟ ମିଳେ ବୋଲି ଗବେଷକମାନେ ମତ ପ୍ରକାଶ କରନ୍ତି। ଦର୍ଶକ ବନ୍ଧୁ, ଚୈତ୍ର ଓ ବୈଶାଖକୁ ମଧୁମାସ ବୋଲି ଆମ ଇତିହାସରେ ବର୍ଣ୍ଣନା କରାଯାଇଛି। ଏଣୁ ମହାପ୍ରଭୁଙ୍କର ଏହି ସମୟରେ ମଧୁସୂଦନଙ୍କ ରୂପରେ ପୂଜା ହୁଏ ବୋଲି ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଇତିହାସରୁ ଜଣାଯାଏ ଯେ ଅତୀତରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ଓ ଉପଚାର ପୂଜାରେ ହିଁ ଚନ୍ଦନ ଯାତ୍ରା ସୀମିତ ଥିଲା। ପରବର୍ତ୍ତୀ ସମୟରେ ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଅନନ୍ତ ବର୍ମଂ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଜଗନ୍ନାଥ ବଲ୍ଲଭର ବେଣ୍ଟ ପୁଷ୍କରିଣୀ ଠାରେ ସର୍ବପ୍ରଥମରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିଲା ବୋଲି ଗବେଷକମାନେ ମତ ଦିଅନ୍ତି। ପରେ ଚନ୍ଦନପୁର ନିକଟସ୍ଥ ଜରକବର ସଂଲଗ୍ନ ପୁଷ୍କରିଣୀରେ ଅନୁଷ୍ଠିତ ହେଉଥିଲା ଚନ୍ଦନ ଯାତ୍ରା। ଏଣୁ ସେହି ଜାଗାର ନାଁ ଚନ୍ଦନପୁର ବୋଲି ମଧ୍ୟ ପଡ଼ିଥିଲା। ତତ୍ପରେ ଅହିଲ୍ୟାବାଇ ହୋଲକରଙ୍କ ଦ୍ୱାରା ଖନନ ବୀର ହରେକୃଷ୍ଣପୁର ଶାସନ ଅନ୍ତର୍ଗତ ରାଣୀ ତାଲାଓ ଠାରେ ମଧ୍ୟ କିଛି ବର୍ଷ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା ବୋଲି ମଧ୍ୟ ବିବରଣୀ ମିଳିଥାଏ। ଏହାପରେ ଆଜିକି ବହୁ ବର୍ଷ ହେଲା ନରେନ୍ଦ୍ର ପୁଷ୍କରିଣୀରେ ଏହି ଉତ୍ସବ ହୋଇଆସୁଛି ବୋଲି ଆମେ ସବୁ ଜାଣିଛେ। ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ହିଁ ଏହା ନରେନ୍ଦ୍ର ପୁଷ୍କରିଣୀରେ ଆରମ୍ଭ ହୋଇଥିଲା। ତତ୍ପରେ ବିଭିନ୍ନ ପ୍ରକାରର ଆକ୍ରମଣ, କଳାପାହାଡ଼ର ଆକ୍ରମଣ ଯୋଗୁଁ ଏହା କିଛି ବର୍ଷ ଧରି ବନ୍ଦ ହୋଇଥିଲା। ପରେ ଶ୍ରୀ ରାମଚନ୍ଦ୍ର ଦେବଙ୍କ ସମୟରେ ଏହା ପୁନରୁଦ୍ଧାର ହୋଇ ପୁଣି ଥରେ ଏହା ଆରମ୍ଭ ହୋଇଥିଲା ବୋଲି ମାଦଳା ପାଞ୍ଜିରୁ ଜଣାଯାଏ। ସର୍ବମୋଟ ଯଦି ଇତିହାସରେ ଦେଖିବା, ତାହେଲେ 1736 ମସିହା ଠାରୁ ଏବେ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀରେ ହିଁ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଦର୍ଶକ ବନ୍ଧୁ, ଏହା ଥିଲା ଚନ୍ଦନ ଯାତ୍ରାର ଇତିହାସ। ଆସନ୍ତୁ ଏବେ ଜାଣିବା ଚନ୍ଦନ ଯାତ୍ରା କିପରି ଅନୁଷ୍ଠିତ ହେଉଛି। ଦର୍ଶକ ବନ୍ଧୁ, ଅକ୍ଷି ତୃତୀୟା ଦିନଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଅକ୍ଷି ତୃତୀୟା ଦିନ ମହାପ୍ରଭୁଙ୍କ ଏକ ବିଶେଷ ନୀତି ଅନ୍ତର୍ଗତ ମହାସ୍ନାନ ନୀତି ହୁଏ। ତାପରେ ପୂର୍ବ ଦିନରୁ ଅଧିବାସିତ ହୋଇ ରହିଥିବା ଚନ୍ଦନ ପିଙ୍ଗଣାକୁ ଘଣ୍ଟ, ଛତା, କାହାଳି ସହ ପୂଜାପଣ୍ଡା, ପତି ମହାପାତ୍ରେ, ମୁଦିରସ୍ତ, 3 ଜଣ ପୁଷ୍ପାଳକ, ତଳିଚ୍ଛ ପଟୁଆର ହୋଇ ତିନିଥର ବଡ଼ ଦେଉଳକୁ ପ୍ରଦକ୍ଷିଣ କରିବା ପରେ ରତ୍ନସିଂହାସନ ଉପରେ ତିନି ବାଡ଼ ପାଖରେ ରଖାଯାଏ। ଅର୍ଥାତ୍ ବଳଭଦ୍ରଙ୍କର ଚନ୍ଦନ ପିଙ୍ଗଣା ବଳଭଦ୍ର ମହାପ୍ରଭୁଙ୍କ ନିକଟରେ, ଜଗନ୍ନାଥଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ, ଦେବୀ ସୁଭଦ୍ରାଙ୍କ ସୁଭଦ୍ରାଙ୍କ ନିକଟରେ ରଖାଯାଇଥାଏ। ଏହାପରେ ରତ୍ନସିଂହାସନ ନିକଟସ୍ଥ ପୋଖରିଆକୁ ସଫା କରି ଶୀତଳ ଭୋଗ ବଢ଼ାଯାଏ ଓ ପଞ୍ଚ ଉପଚାରରେ ମହାପ୍ରଭୁଙ୍କ ନିକଟରେ ଏହା ପୂଜା କରାଯାଏ। ଭୋଗ ପରେ ପୁଷ୍ପ ଅଳଙ୍କାର ଓ ଶ୍ରୀ ରାମଦାସ ମଠ ଦେଇଥିବା ଚଉସରା ଇତ୍ୟାଦି ମହାପ୍ରଭୁଙ୍କୁ ଲାଗି କରାଯାଏ ଓ ତାଙ୍କର ବେଶ ହୋଇଥାଏ। ବେଶ ହେବା ପରେ ମୁଦିରସ୍ତଙ୍କ ଦ୍ୱାରା ମହାପ୍ରଭୁଙ୍କୁ ପ୍ରସାଦ ଲାଗି ହୁଏ। ଏହାପରେ ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ହୁଏ, ଭୋଗ ବଢ଼େ। ଭୋଗ ବଢ଼ି ସାରିବା ପରେ ଶ୍ରୀ ମଦନମୋହନ ଓ ରାମକୃଷ୍ଣ ଚଳନ୍ତି ପ୍ରତିମାମାନଙ୍କୁ ମହାଜନ ସେବକମାନେ ରତ୍ନସିଂହାସନ ନିକଟକୁ ବିଜେ କରିଥାନ୍ତି। ଦର୍ଶକ ବନ୍ଧୁ, ଯେପରି ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଅକ୍ଷି ତୃତୀୟା ଦିନ ବିଶେଷ ନୀତି ଅନ୍ତର୍ଗତ ଏହିପରି ଭାବେ ମହାପ୍ରଭୁଙ୍କ ନୀତି ଏବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଏହାପରେ ଅର୍ଥାତ୍ ଅକ୍ଷି ତୃତୀୟା ପରଦିନ ଚତୁର୍ଥୀ ଦିନଠାରୁ ଭୋଗମଣ୍ଡପ ସରିବା ପରେ ମହାପ୍ରଭୁଙ୍କ ମଇଲମ, ଫୁଲ କର୍ପୂର ଲାଗି ହୁଏ। ତାପରେ ଚନ୍ଦନ ବିଜେ ହୁଏ, ସର୍ବାଙ୍ଗ ଚନ୍ଦନ ଲାଗି ହୁଏ। ଏହାପରେ ମହାପ୍ରଭୁଙ୍କ ଭୋଗ ବଢ଼ିଥାଏ। ଭୋଗ ସରିବା ପରେ ଚଳନ୍ତି ପ୍ରତିମାମାନଙ୍କୁ ମହାଜନ ସେବକମାନେ ରତ୍ନସିଂହାସନ ନିକଟକୁ ଆଣନ୍ତି।
ତାପରେ ତାଙ୍କର ବନ୍ଦାପନା, ଆଳତି ଇତ୍ୟାଦି ହୁଏ। ଯାତ୍ରା ଭୋଗ ସମ୍ପନ୍ନ ହୁଏ। ଯାତ୍ରା ଭୋଗ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଶ୍ରୀ ମଦନମୋହନଙ୍କୁ ପ୍ରଦାନ କରାଯାଏ। ଆଜ୍ଞାମାଳ ପାଇବା ପରେ ଶ୍ରୀ ମଦନମୋହନ, ଭୂଦେବୀ ଶ୍ରୀଦେବୀ, ରାମକୃଷ୍ଣ ଶଙ୍ଖଦ୍ୱାର ଦେଇ ବିମାନ ଓ ପାଲିଙ୍କି ନିକଟକୁ ଆସିଥାନ୍ତି। ଶ୍ରୀ ରାମକୃଷ୍ଣ ଦୁଇ ଚଳନ୍ତି ବିଗ୍ରହ ପାଲିଙ୍କିରେ ଓ ଶ୍ରୀ ମଦନମୋହନ, ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ବିରାଜମାନ ହୁଅନ୍ତି। ମଣି ବିମାନରେ ବିରାଜମାନ ହେବା ପରେ ଆନନ୍ଦ ବଜାରର ଗୁମୁଟ ଦେଇ 22 ପାହାଚ ନିକଟକୁ ମଣିବିମାନ ତଥା ପାଲିଙ୍କି ଆସିଥାଏ। ଏହାପରେ ସେଠି ଉପସ୍ଥିତ ଥିବା ପଞ୍ଚ ମହାଦେବ, ଯାହାଙ୍କୁ କି ଆମେ ପଞ୍ଚୁ ପାଣ୍ଡବ ବୋଲି କହୁ, ସେମାନେ ନିଜ ନିଜ ବିମାନରେ ବିରାଜମାନ ହୁଅନ୍ତି ଓ ମଣିବିମାନ ପଛରେ ନିଜର ଯାତ୍ରା ଆରମ୍ଭ କରିଥାନ୍ତି। ଅର୍ଥାତ୍ ପାଲିଙ୍କି, ମଣିବିମାନ ଏବଂ ପଞ୍ଚ ମହାଦେବ ନିଜସ୍ୱ ବିମାନରେ ବସି ଚଳନ୍ତି ପ୍ରତିମାମାନେ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା ଆରମ୍ଭ କରନ୍ତି। ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିବା ସମୟରେ ଭକ୍ତମାନେ ଆଉ ସେ ସମୟରେ ଦେଖୁଥିବା ଦର୍ଶକମାନେ ବନମାଳୀ ଦାସଙ୍କ ପ୍ରସିଦ୍ଧ ଚନ୍ଦନ ଗୀତ ମଧ୍ୟ ଗାନ କରିଥାନ୍ତି। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ଏହି ଗୀତ ଗାନ କରି କରି ମହାପ୍ରଭୁମାନଙ୍କୁ ଚନ୍ଦନ ଯାତ୍ରା ଉପଲକ୍ଷେ ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ନିଆଯାଏ। ଯାତ୍ରା ସମୟରେ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ମହାପ୍ରଭୁଙ୍କୁ ପନ୍ତି ଭୋଗ ବଢ଼ାଯାଇଥାଏ। ମହାପ୍ରଭୁ 32ଟି ସ୍ଥାନରେ ପନ୍ତି ଭୋଗ ଗ୍ରହଣ କରନ୍ତି, ଯଥା ପାଟଯୋଶୀ ମହାପାତ୍ରଙ୍କ ପକ୍ଷରୁ ଶ୍ରୀମନ୍ଦିର ଭିତରେ, ଛଉଣି ମଠ, ମଙ୍ଗୁ ମଠ, ରାଧାବଲ୍ଲଭ ମଠ, ଏମାର ମଠ ଇତ୍ୟାଦି ବହୁ ସେବାୟତମାନେ ମଧ୍ୟ ଏହି ସମୟରେ ମହାପ୍ରଭୁଙ୍କୁ ପନ୍ତି ଭୋଗ ପ୍ରଦାନ କରନ୍ତି। ତ ଦର୍ଶକ ବନ୍ଧୁ, ଆମେ ଏବେ ପର୍ଯ୍ୟନ୍ତର ଭିଡ଼ିଓରେ ଜାଣିବାକୁ ପାଇଲେ ଚନ୍ଦନ ଯାତ୍ରାର ଇତିହାସ, ଓଡ଼ିଶା ପାଇଁ ଚନ୍ଦନ ଯାତ୍ରାର ବିଶେଷତ୍ୱ ଓ ମହାପ୍ରଭୁ କିପରି ନିଜ ଚନ୍ଦନ ଯାତ୍ରାର ଶୁଭାରମ୍ଭ କରନ୍ତି, ସେସବୁ ବିଧି ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିଲେ। ଏବେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଅର୍ଥାତ୍ ଶ୍ରୀ ମଦନମୋହନ, ଭୂଦେବୀ ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚ ମହାଦେବଙ୍କର କିପରି ବିଧି ସମ୍ପନ୍ନ ହୁଏ, ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନାହାନ୍ତି ତ ଆମ ଚ୍ୟାନେଲର ତଳେ ସବସ୍କ୍ରାଇବ୍ ବଟନ୍ ଆସୁଥିବ, ତାକୁ ଦବେଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ପ୍ରତ୍ୟେକ ଚ୍ୟାନେଲର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମରେ ମିଳିଯିବ। ତ ଆଜିର ଭିଡ଼ିଓ ପାଇଁ ରହୁଛି ଦର୍ଶକ ବନ୍ଧୁ, ପୁଣି ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ଚନ୍ଦନ ଯାତ୍ରାର ଦ୍ୱିତୀୟ ପାର୍ଟର ଭିଡ଼ିଓରେ ଆପଣଙ୍କ ସହିତ ପୁଣି ମିଶିବି। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।